ଆଜି ଆମେ ଗଜପତି ମହାରାଜଙ୍କୁ ଦର୍ଶନ କଲୁ। ଗଜପତି ମହାରାଜାଙ୍କୁ ଦର୍ଶନ କରିବା ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସମାନ, ପାଖାପାଖି ସମାନ ବୋଲି କୁହାଯାଏ। ଆଜି ଆମେ କାହିଁକି ଯାଇଥିଲୁ ଗଜପତି ମହାରାଜାଙ୍କ ପାଖକୁ, ଭିଡ଼ିଓଟାକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ କ'ଣ ପାଇଁ ଆମେ ଗଜପତି ମହାରାଜଙ୍କ ପାଖକୁ ଯାଇଥିଲୁ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଜି ସକାଳୁ ସକାଳୁ ଯଦି ଡ୍ୟୁଟି ଅଛି, ସକାଳୁ ସକାଳୁ ଟିକେ ଫ୍ରେଶ୍ ହେଇ ଗାଧୁଆ ପାଧୁଆ ସାରି ଡ୍ୟୁଟି ପଳେଇ ଆସିଛି। ଆଜି ଯେହେତୁ ଯେଉଁମାନେ ଜାଣିନାହାନ୍ତି ମୋତେ, ସେମାନଙ୍କ ପାଇଁ କହି ରଖୁଛି, ମୋ ନାଁ ମହେନ୍ଦ୍ର। ମୁଁ ଗୋଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଗୋଟେ ମିଡ଼ିଆ ହାଉସ୍ରେ କାମ କରେ। ସକାଳୁ ସକାଳୁ ଡ୍ୟୁଟି ଆସିକିରି ମୁଁ ବର୍ତ୍ତମାନ ଯାଉଛି, ଫିଲ୍ଡ ଯାଉଛି। ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କାମ କରିବା କ'ଣ ନାହିଁ, ସେ ଡିଟେଲ୍ସ ଦେଖିବା। ଆଜି ଗଜପତି ମହାରାଜାଙ୍କ ଘରକୁ ଯିବାର ଅଛି। ଯଦି ସେଠି ଗଲି ତାହେଲେ ତାଙ୍କ ସହିତ ବି ଭିଡ଼ିଓ ବନେଇବା। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ଯେହେତୁ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତେଣୁ ଆମେ ସେ ଆକ୍ସିଡେଣ୍ଟ କଭର କରିବା ପାଇଁ ବାହାରିଲୁ। ବାଲୋନ ନା?
ଆରେ ମୁଁ ବାଲିନୋ, ବାଲିନୋ।
ଏଟା ବାଲିନୋ କହନ୍ତି। କ'ଣ ହେଇଛି ବାଲିନୋ?
ବାଲିନୋ କାର ନିୟନ୍ତ୍ରଣ ହରାଇ ପ୍ରଥମେ ଟ୍ରାଫିକ ପୋଷ୍ଟକୁ ଧକ୍କା ଦେଲା।
ବାଲିନୋ କାର ବାଡ଼େଇ ହେଇଯାଇଛି।
ଉପୁଡ଼ି ପ୍ରାୟ 20 ଫୁଟରୁ ଦୂରକୁ ଛିଟିକି ପଡ଼ିଥିଲା ଟ୍ରାଫିକ ପୋଷ୍ଟ। ପରେ ପରେ ଛକରେ ଥିବା ଶୈଳଶ୍ରୀ ବିହାର ରାସ୍ତା ଡିଭାଇଡରକୁ ଧକ୍କା ଦେଇଥିଲା କାର।
ମାନେ ତୁ ଏଟା କ'ଣ ପେପର ପଢୁଛୁ?
ସୋଲାର ଟ୍ରାଫିକ ସିଗ୍ନାଲ ପୋଲ ଖୁଣ୍ଟ ନିକଟରେ ଅଟକିବା ପରେ କାର
ମାନେ କାରଟା ଆକ୍ସିଡେଣ୍ଟ ହେଲା ବେଳକୁ ଯୁବକ ଯୁବତୀ କାର ଭିତରେ ଥିଲେ। ଦେଖିଲ ରମେଶ ଭାଇ?
ଅଟକିବା ପରେ କାର
ବେଳା ଭଲ, ବେଳା ଭଲ।
ଦୁଇ ଯୁବକ।
ଆରେ ଇଏ କ'ଣ ଗୋଟେ କରୁଥିଲେ ବୋଧେ କାର ଭିତରେ ଗାଡି ଚଲେଇକି, ନହେଲେ କେମିତି କାରଟା ଢୁକିଣି ମାଡ଼ ହେଇଗଲା?
କରିଥିବା ଯୋଗୁଁ ଡ୍ରାଇଭର ଗାଡ଼ି ଭିତରେ ହିଁ ଫସି ରହିଥିଲା।
ଏଇଟା ଦେଖନ୍ତୁ, ସେଇ ଯେଉଁ ଟ୍ରାଫିକ୍ ପୋଷ୍ଟଟା, ଯେଉଁଟାକି ଆପଣମାନେ ଯଦି ଦେଖିଥିବେ ଭୁବନେଶ୍ୱରରେ, ଏଇଟା ରାସ୍ତା ମଝିରେ ଥାଏ। ସେ ବାଲିନୋ ଗାଡ଼ିଟା ଏତେ ଜୋରେ ବାଡ଼େଇଛି ଯେ ପୁରା ଟ୍ରାଫିକ୍ ପୋଷ୍ଟଟା ଦେଖନ୍ତୁ ପୁରା ଉପୁଡ଼ି ତା ଅବସ୍ଥା କେମିତି ଛିନଛତର, ମାନେ ଦେଖି ହେବନି। ଭାବନ୍ତୁ ଗାଡ଼ିଟା କେଉଁ ସ୍ପିଡ଼ରେ ଏଠି ଆସିକି ମାଡ଼ କରିଦିଅ। ଏଇଟା ସେଇ ମଝିରେ ଥାଏ ଯେଉଁଠି ଥୁଆ ହେଇଛି ବ୍ୟାରିକେଡ଼ଟା, ସେଇଠୁ ଆସିକି ଦେଖନ୍ତୁ ପଡ଼ିଛି ଏଠି। ଏଇଟା ହେଲା ଡମଣା ଛକର ଟ୍ରାଫିକ୍ ପୋଷ୍ଟ। ମାନେ ରାତିରେ କେଉଁ ସ୍ପିଡ଼ରେ ସେ ମାଡ଼ କରିଥିବ। ଏଇଟା ନିଶାସକ୍ତ ଅବସ୍ଥାରେ ମୋତେ ଲାଗୁଛି ବାଡ଼େଇ ଦେଇଛି। ଆଉ ଚାଲ ଦେଖିବା, ଥାନାକୁ ଯିବା। ସେ ଗାଡ଼ିଟା ସେଠି ଥାନାରେ ତ ଗାଡ଼ିଟା ଥିବ ନା, ସେଠି ଗଲେ ହିଁ ଦେଖିବା ସେ ଗାଡ଼ିଟା ଅଛି ନା ନାହିଁ। ଏବେ ଚାଲ ଥାନାକୁ ଯିବା, ଯେହେତୁ ଡମଣା ଛକ ପାଖରେ ଚନ୍ଦ୍ରଶେଖରପୁର ଥାନା, ଏ ପାଖଟା ଥାନା ଆସିଗଲା। ଚାଲ ଦେଖିବା କ'ଣ ହେଇଛି, ସେ ଗାଡ଼ିର ଅବସ୍ଥା କ'ଣ ହେଇଛି। ନିହାତି ଅବସ୍ଥା ଖରାପ ହେଇଯାଇଥିବ। ଥାନା ଆସିଗଲା। ଏଇ ଥାନା ଭିତରେ ବୋଧେ ଅଛି, ଭିତରକୁ ଗାଡ଼ି ପୁରେଇଲେ ଜଣାପଡ଼ିବ। ଚାଲ ଦେଖିବା, ଗାଡ଼ି ଖୋଜିବା କୁଆଡ଼େ ଗଲା। ଏଇଟା ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ କରିକି ଦେଖନ୍ତୁ ସେ ଯେଉଁ ଭାଙ୍ଗି ଦେଇଥିଲା ପୋଲଟା। ଏଇଟା ଦେଖନ୍ତୁ, ତା ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ସବୁ ବାହାରି ଯାଇଛି। ତା ଆଗଟା ଦେଖନ୍ତୁ ଯେଉଁଠି ମାଡ଼ କରିଥିଲା। ଏଇଟା ମାଡ଼ କରିଥିଲା, ଏଇ ଗାଡ଼ିଟା ମାଡ଼ କରିଥିଲା। ତା ଅବସ୍ଥା ଦେଖୁଥିବ ତ ଆଉ ସେ ଟ୍ରାଫିକ୍ ପୋଷ୍ଟର। ଆଉ ଏଇଟା ଆଉ ସେଇ ଗାଡ଼ି, ତା ଏୟାର ବ୍ୟାଗ୍ ଦେଖ ବାହାରି ଯାଇଛି ଦୁଇଟା ଯାକ। ଏୟାର ବ୍ୟାଗ୍ ବାହାରିଛି ବୋଲି ବଞ୍ଚି ଯାଇଥିବେ ଆଉ କିଛି ହେଇନି କ୍ଷୟକ୍ଷତି। ଆଉ ଯାହା ଶୁଣା ହେଉଛି ପୁଅ ଗୋଟେ ଝିଅ ଗୋଟେ ଥିଲା ବୋଲି। ଆଉ ଦେଖି ଦେଇଥା ଏଇ ଗାଡ଼ି। ନା ଏୟାର ଏ ମଝିରେ ବା ଟ୍ରାଫିକରେ ଯେଉଁ ମଝି ଟ୍ରାଫିକ୍ ପୋଷ୍ଟ ନାଇଁ କି, ରାସ୍ତା ଉପରେ ଯେଉଁ ମଝିରେ ଟ୍ରାଫିକ୍ ପୋଷ୍ଟ ରହୁଛି, ସେ ଟ୍ରାଫିକ୍ ପୁରା ପୋଷ୍ଟ ଓଲଟି ପଡ଼ିଛି। ଥାନାକୁ ଗାଡ଼ି ଆସିବ ମାନେ ଆଉ ସିଏ ଅବସ୍ଥା ରହିବନି। ଦେଖନ୍ତୁ ଗାଡ଼ି କେମିତି ପଡ଼ିକି ଖତ ଖାଇଗଲାଣି। ଥରେ ଥାନା ଗାଡ଼ି ଆସିଗଲା ମାନେ ଏତେ ଡକୁମେଣ୍ଟ ତୁମ ପାଖରେ ଯଦି ଥିବ ତ ଗାଡ଼ି ନେବ, ନହେଲେ ରହିଲା ଆଉ ରହିକି କେମିତି ଖତ ଖାଇବ। ହଜାର ହଜାର ଗାଡ଼ି କେମିତି ଥାନାରେ ପଡ଼ିଛି। ତେଣୁ ଯଦି ଥାନାରେ ଗାଡ଼ି ପଡ଼ୁଛି, ତୁରନ୍ତ ଡକୁମେଣ୍ଟ ଦେଖି ନେଇଯାଅ। ଏଇଠୁ ଆମେ ବାହାରିଲୁ ଶହୀଦନଗର ଗଜପତିଙ୍କ ଘରକୁ, କାହିଁକିନା ଗଜପତିଙ୍କ ଘର ଶହୀଦନଗରରେ ଅଛି ଗୋଟେ ଘର। ତେଣୁ ଆମେ ସେଇଠିକି ଯାଉଛୁ। ଗଜପତି ପ୍ରେସମିଟ୍ ଡାକିଛନ୍ତି, କାହିଁକିନା ଯେଉଁ ଅବେଳାରେ ବା ଅଦିନରେ ଯେଉଁ ରଥଯାତ୍ରା ହେଉଛି ସେଇଥିପାଇଁ। ଦେଖନ୍ତୁ ଆମର DHNG ଗାଡ଼ି ଥୁଆ ହେଇଛି, ଏଥିରେ ଲାଇଭ୍ ହେବ। ଏଇଟା ହେଲା ଗଜପତିଙ୍କ ଘର। ଯେଉଁମାନେ ଦେଖିନାହାନ୍ତି ଆଉ ଥରେ ଭଲରେ ଦେଖିଦିଅନ୍ତୁ। ଏଇଟା ହେଲା ଗଜପତିଙ୍କ ଘର। ଏଇଟା ବାହାର ଦେଖନ୍ତୁ, ସିଂହ ବି ଅଛନ୍ତି। ଦିବ୍ୟଧାମ ଗଜପତିଙ୍କ ଘରଙ୍କ ନାଁ ଲେଖା ହେଇଛି ଏଠି, ଦିବ୍ୟଧାମ। ବହୁତ ସୁନ୍ଦର ଘରଟେ। ଆଉ ଭିତରେ ଗଜପତି ଆଜି ପ୍ରେସମିଟ୍ ପାଇଁ ଆମକୁ ଡାକିଛନ୍ତି।
କାହିଁକି ଇସ୍କନ ମନ୍ଦିର ଅଦିନରେ ରଥଯାତ୍ରା କରୁଛି। ରଥଯାତ୍ରା କରିବାର ଟାଇମ୍ ଥାଏ, କିନ୍ତୁ ଅଦିନରେ ରଥଯାତ୍ରା ଯେହେତୁ କରୁଛୁ, ସେଇଥିପାଇଁ ଆମକୁ ଡାକିଛନ୍ତି ଯେମିତି କରିବାଟା ଠିକ୍ ନୁହେଁ ବୋଲି କହିବା ପାଇଁ। ବର୍ତ୍ତମାନ ଆମେ କ୍ୟାମେରା ଫ୍ୟାମେରା ସବୁ ସେଟ୍ କରିଦେଲୁ, ଅପେକ୍ଷା କରୁଛୁ ଗଜପତି ଆସିବେ। ବର୍ତ୍ତମାନ ଆସିଗଲେ ଗଜପତି ମହାରାଜ। ଆଉ ଆମକୁ ପାଖାପାଖି 40 ମିନିଟ୍ ଖଣ୍ଡେ ଆମକୁ ସେ ଏଲାବୋରେଟ୍ କରି କହିଲେ। ଆଉ ଦେଖନ୍ତୁ, ମୋ ପଛରେ ଗଜପତି ମହାରାଜ ପ୍ରେସ୍ ମିଟ୍ରେ କହୁଛନ୍ତି। ଏଇଟା ଆମର ଲାଇଭ୍ ବି ହେଉଥିଲା, ଆପଣମାନେ ଦେଖିଥିବେ ବି। ଦେଖନ୍ତୁ, ଗଜପତି ମହାରାଜ କହୁଛନ୍ତି। ଦେଖନ୍ତୁ, ସବୁ ମିଡ଼ିଆ ଭାଇମାନେ ବୁମ୍ ରଖିକିନା ରେକର୍ଡ଼ କରୁଛନ୍ତି। ଗଜପତି ମହାରାଜ କ'ଣ କହିଲେ ମୁଁ ଆପଣଙ୍କୁ ୟାପରେ କହିବି, ଆପଣ ଦେଖିବେ। ଏଇଟା ମୁଁ ଅଫିସରେ ପହଞ୍ଚିଗଲି। ଆଉ ଅଫିସରେ ପହଞ୍ଚିଲା ପରେ ମୁଁ ବର୍ତ୍ତମାନ ଘରକୁ ବାହାରି ଯିବି। ଅଫିସ ସରିଗଲା, ମୁଁ ଘରକୁ ପଳେଇ ଆସିଲି। ହଁ, ଆମେ ଯେଉଁ ଗଜପତିଙ୍କ ପାଖକୁ ଯାଇଥିଲୁ, ଗଜପତିକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ। ଆକ୍ଚୁଆଲି ଜଗନ୍ନାଥ ସଂସ୍କୃତି ଗୋଟେ ବଡ଼ ସଂସ୍କୃତି ଆମମାନଙ୍କର। ଜଗନ୍ନାଥ ସଂସ୍କୃତିକୁ ଯଦି ଇସ୍କନ ସଂସ୍ଥା ଆଡପ୍ଟ କରିକି ନେଇକିରି ଦେଶ ବିଦେଶରେ ପ୍ରଚାର ପ୍ରସାର କରୁଛି, ଭଲ କଥା, ପ୍ରଚାର ପ୍ରସାର କରୁ। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଯାହା ସବୁ ବିଧିବିଧାନ ଅଛି, ସେଇଟାକୁ ବି ତ ପାଳନ କରିବା ଦରକାର କି ନାହିଁ? ଯଦି ସେଇଟାକୁ ପାଳନ କରିବେନି, କହିବେ ଆମେ ପ୍ରଚାର ପ୍ରସାର କରୁଛୁ, ତ ଏଇଟା ବି ତ ଠିକ୍ କଥା ନୁହେଁ। ତ ଗଜପତି ମହାରାଜ ଆଜି ପ୍ରେସମିଟ୍ ସେଇଥିପାଇଁ ଡାକିଥିଲେ ଯେ ଆମେରିକାର ଗୋଟେ ସହରରେ ଏବେ 9 ତାରିଖ ଦିନ ରଥଯାତ୍ରା ହେବାକୁ ଯାଉଛି। ତ ରଥଯାତ୍ରା ତ ଆମେ ଜାଣିଛେ, ଆଷାଢ଼ ମାସରେ ରଥଯାତ୍ରା ହୁଏ। କିନ୍ତୁ ଏବେ ଅଦିନରେ ରଥଯାତ୍ରା ସେମାନେ ଆମେରିକା ସହରରେ କରୁଛନ୍ତି, ଯେଉଁଟାକି ବିଲକୁଲ ଠିକ୍ ନୁହେଁ। ଆଉ ଆମେ ଓଡ଼ିଆ ହିନ୍ଦୁ, ଆମେ ଟିକେ ଓଡ଼ିଆ ମାନେ ତ ସରଳ, ତାପରେ ହିନ୍ଦୁମାନେ ହେଲେ ସ୍ୱଭାବରେ ବି ଏତେ ଉଗ୍ର ନୁହନ୍ତି, ଶାନ୍ତ ସ୍ୱଭାବର। ତ ସେଇଟା ମୋତେ ଲାଗୁଛି ବୋଧେ ବେଶୀ ଫେଭର କରିଯାଉଛି। ସେମାନେ ଯେତେବେଳେ ଯାହା ଚାହୁଁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ନେଇକିରି କି ଜଗନ୍ନାଥଙ୍କୁ ନେଇକି ଯେତେବେଳେ ଯାହା ଚାହୁଁଛନ୍ତି ସେମାନେ କରୁଛନ୍ତି। ଆପଣମାନେ ଏଥର ଚିନ୍ତା କରନ୍ତୁ। ଆଉ ଗଜପତି ମହାରାଜ ବି ସେଇ କଥା କହିଲେ, ଆମେ ଥିଲୁ, ସେ କଥା ବି କହିଲେ ଯେ ଯଦି ଆମେ ମହରମଙ୍କର ଜନ୍ମଦିନ, ଯୀଶୁଙ୍କର ଜନ୍ମଦିନକୁ ଆମେ ଅଲଗା ଦିନରେ ପାଳନ କରିବା, ସେମାନେ କ'ଣ ସହିବେ କି? ସେମାନେ କେବେ ସହିବେନି। ଆମେ କିନ୍ତୁ ଏଇ କଥାକୁ ବହୁତ ଦିନ ହେଲାଣି ସହିଲୁଣି। ଏଇଟା ପ୍ରଥମ ଥର ଏମାନେ ରଥଯାତ୍ରା କରୁନାହାନ୍ତି। ପ୍ରଥମ ଥର ଏମାନେ ସ୍ନାନ ପୂର୍ଣ୍ଣିମା 3 ତାରିଖ କରିବେ କହିଥିଲେ, ଯେଉଁଟାକି କରିନାହାନ୍ତି ଯାହା ଖବର ଅଛି। କିନ୍ତୁ ଏମାନେ ଏଇଟା ରେଗୁଲାରଲି ଏମାନଙ୍କର ଏଇଟା ନିୟମ। ଆଉ ଆମେ ମଝିରେ ଥରେ ଇସ୍କନକୁ ବି ଯାଇଥିଲୁ। ଇସ୍କନରେ ବି ପଚାରୁଥିଲୁ, ଆପଣ ଏମିତି କେମିତି କରୁଛନ୍ତି, ଆପଣଙ୍କ ସଂସ୍ଥା ସହିତ କାହିଁକି କଥା ହେଉନାହାନ୍ତି ଯେ ସେମାନେ ଏକାବେଳେ ସବୁ ରଥଯାତ୍ରା କରିବେ, ଜଗନ୍ନାଥଙ୍କର ଯାହା ନୀତିକାନ୍ତି ଅଛି ଏକାବେଳେ କରିବେ। ସେମାନେ କହିଲେ ଯେ ଆମର କଣ୍ଟ୍ରୋଲଟା ନା ଇଣ୍ଡିଆ ଭିତରେ ଅଛି, ଆମ ଅନୁଷ୍ଠାନ ଇଣ୍ଡିଆ ଭିତରେ ଆମେ କଣ୍ଟ୍ରୋଲ କରୁଛୁ, ଇଣ୍ଡିଆ ମ୍ୟାନେଜିଂ କମିଟି ଅଲଗା, ତାଙ୍କ ମ୍ୟାନେଜିଂ ବୋର୍ଡ଼ ଅଲଗା, ସେଥିପାଇଁ ସେମାନେ ଆମ କଥା ଏତେ ପ୍ରାଧାନ୍ୟ ଦେଉନାହାନ୍ତି। କିନ୍ତୁ ଏବେ ଆମମାନଙ୍କୁ, ହିନ୍ଦୁମାନଙ୍କୁ, ଆମ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ପାଇଁ ସମସ୍ତେ ଏକା ସ୍ୱରରେ ପ୍ରତିବାଦ କରିବା ଦରକାର, ଯାହାଫଳରେ ଆମ ଜଗନ୍ନାଥ ସଂସ୍କୃତି ବଞ୍ଚିପାରିବ। ଜଗନ୍ନାଥଙ୍କ ପ୍ରଚାର ପ୍ରସାର ସେମାନେ କରୁଛନ୍ତି, ଠିକ୍ ଅଛି, କିନ୍ତୁ ସେମାନଙ୍କର ଆପଣ ଯଦି ଇସ୍କନ ମନ୍ଦିର କେବେ ଯାଇଥିବେ, ଦେଖିବେ ଇସ୍କନ ମନ୍ଦିରରେ ସେମାନେ ମୁଖ୍ୟ ତାଙ୍କର ପୂଜା କରନ୍ତି ରାଧାକୃଷ୍ଣଙ୍କୁ। ଜଗନ୍ନାଥଙ୍କୁ ସେମାନେ ରଥଯାତ୍ରା କରନ୍ତି, କିନ୍ତୁ ମୁଖ୍ୟ ପୂଜା ସେମାନେ କରନ୍ତି ରାଧାକୃଷ୍ଣଙ୍କୁ। ଆପଣ ବି ନଜର ରଖିବେ, ରାଧାକୃଷ୍ଣଙ୍କର ଜନ୍ମାଷ୍ଟମୀ ହେଲା ସାରା ବିଶ୍ୱରେ ଗୋଟାଏ ଦିନ ପାଳନ କରନ୍ତି। କୃଷ୍ଣଙ୍କର ଯାହା ପର୍ବ ସେମାନେ ଗୋଟେ ଦିନ ପାଳନ କରନ୍ତି। ଯଦି କୃଷ୍ଣଙ୍କର ସବୁ ପର୍ବ ଆପଣ ଗୋଟେ ଦିନରେ ପାଳନ କରୁଛନ୍ତି, ତେବେ ଆପଣ ଜଗନ୍ନାଥ ସଂସ୍କୃତିକୁ ନେଇ ପ୍ରଚାର ପ୍ରସାର କରୁଛନ୍ତି, ଜଗନ୍ନାଥଙ୍କୁ ନେଇକରି ଆପଣ ଯାହା ବି ହଉ ଭକ୍ତି କରୁଛନ୍ତି, ଲୋକଙ୍କ ପାଖରେ ଭଲ ଜିନିଷ ପହଞ୍ଚୁଛନ୍ତି, ତାହେଲେ ଆପଣ କାହିଁ ଜଗନ୍ନାଥଙ୍କର ପୂଜା, ଜଗନ୍ନାଥଙ୍କର ପର୍ବପର୍ବାଣୀ ଆଉ ରଥଯାତ୍ରା ହେଉଛି ଜଗନ୍ନାଥଙ୍କର ସବୁଠୁ ବଡ଼ ପର୍ବ, ଆପଣ ସେଇଟାକୁ କାହିଁକି ଗୋଟେ ଦିନରେ କରୁନାହାନ୍ତି? ଏହା ଏକ ବଡ଼ ପ୍ରଶ୍ନ। ସେ ଯାହା ବି ହଉ, ଗଜପତି ମହାରାଜଙ୍କୁ ଭେଟ ହେଲା। କୁହାଯାଏ ଗଜପତି ମହାରାଜଙ୍କର ଦର୍ଶନ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ। ତେଣୁ ଗଜପତି ମହାରାଜଙ୍କ ଦର୍ଶନ କରିକି ଆଜି ଦିନଟା ପୁରା ବହୁତ ବଢ଼ିଆ ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।